कितने इश्क लिख गए, कितने इश्क सिखा गए, असली इश्क क्या होता है पुलवामा के शहीद दिखा गए। प्रेम के गीत कैसे लिखूं, चारों तरफ गम का बादल छा गया। नमन है महान योद्धाओं को जो प्रेम दिवस के दिन त्रिरंगे में लिपट कर आ गए। जो रात भर जागते हैं वो सिर्फ प्रेमी नहीं होते हैं, वो देश पर मर मिटने वाले सैनिक होते हैं। जल्दी वापस आ जाओ, याद बहुत ही आते हैं, कहाँ गए हो लाल मेरे तुम, माँ आवाज लगाती है। ତାରିଖ ଫେବୃଆରୀ 14, ମସିହା 2019, ସ୍ଥାନ ଜାମ୍ମୁ କାଶ୍ମୀରର ପୁଲୱାମା। ଗୋଟିଏ ଆକ୍ରମଣ ଭାରତର ସାହସ ଧୈର୍ଯ୍ୟକୁ ଦୋହଲାଇ ଦେଇଥିଲା। ପୁଲୱାମାର ସେ ସୁନସାନ ରାସ୍ତାରେ ବିସ୍ଫୋରଣ ସବୁକିଛି ଛାରଖାର କରିଦେଲା। ଭାରତ ପାଇଁ କଳା ଦିନ ଥିଲା ଫେବୃଆରୀ 14। 40 ବୀର ଯବାନଙ୍କୁ ହରାଇଥିଲା ଦେଶ। ଆଜି ସେହି ପୁଲୱାମା ଆତଙ୍କୀ ଆକ୍ରମଣକୁ 7 ବର୍ଷ ପୂରଣ ହୋଇଛି। ପ୍ରଶ୍ନ ଗୋଟିଏ ଥିଲା, ଷଡ଼ଯନ୍ତ୍ର କେଉଁଠି ରଚାଯାଇଥିଲା? ଜାମ୍ମୁ ପୁଲିସକୁ ମିଳିଥିବା ଏକ ମେସେଜ ଆତଙ୍କୀଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା। ଆଉ ପ୍ରମାଣ ମିଳିଲା ପରେ ପ୍ରତିଶୋଧ ନେଇଥିଲା ଭାରତ। ପୁଲୱାମାର ନ୍ୟାସନାଲ ହାଇୱେ ଉପରେ ଆଗକୁ ବଢ଼ୁଥିଲା ସିଆର୍ପିଏଫ୍ଙ୍କ କାଫିଲା। ଶ୍ରୀନଗର ଅଭିମୁଖେ ଯାଉଥିଲା ଯବାନଙ୍କ ଗାଡ଼ି। ଆଉ ଟାର୍ଗେଟ କରି ଲୁଚି ରହିଥିଲେ ଆତଙ୍କବାଦୀ। ଗୋଟିଏ ଗାଡ଼ିରେ ରଖାଯାଇଥିଲା 300 କିଲୋର ବିସ୍ଫୋରକ। ସୁଯୋଗ ପାଇବା ମାତ୍ରେ 300 କିଲୋର ବିସ୍ଫୋରକ ଧରି ସିଆର୍ପିଏଫ୍ ଗାଡ଼ିରେ କାରକୁ ମାଡ଼ କରିଥିଲେ ଆତଙ୍କୀ। ଆଖି ପିଛୁଳାକେ ବିସ୍ଫୋରଣ ଘଟିଥିଲା। ଚାରିଆଡ଼େ ଧୂଆଁର କଳା ବାଦଲ ଖେଳିଗଲା। ଶବ୍ଦ ଏତେ ତୀବ୍ର ଥିଲା ଯେ ଥରି ଉଠିଲା ଅଞ୍ଚଳ। ଆଉ କଳା ବାଦଲ ହଟିଲା ପରେ ଭାରତୀୟ ବୀର ଯବାନଙ୍କ ଖଣ୍ଡ ବିଖଣ୍ଡିତ ଶରୀର ବିଛାଡ଼ି ହୋଇପଡ଼ିଥିଲା। ଭାରତ ମାତାର 40 ଯବାନ ଶହୀଦ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ଯବାନ ଥିଲେ। ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପୁଲୱାମା ଆକ୍ରମଣକୁ ନେଇ ସାରା ଦେଶବାସୀଙ୍କ ମନରେ ଆକ୍ରୋଶ ଭରି ରହିଥିଲା। ଦେଶ ସାରା ପାକିସ୍ତାନ ଓ ଆତଙ୍କବାଦୀ ବିରୋଧୀ ନାରା ଶୁଣିବାକୁ ଓ ଦେଖିବାକୁ ମିଳିଥିଲା। ଘଟଣାର ତଦନ୍ତ ଜାମ୍ମୁ କାଶ୍ମୀର ଏନ୍ଆଇଏ ମୁଖ୍ୟ ରାକେଶ ବଲୱାଲଙ୍କୁ ହସ୍ତାନ୍ତର ହୋଇଥିଲା। ପ୍ରମାଣ ଏକାଠି କରିବାରେ ଲାଗି ପଡ଼ିଥିଲେ ଟିମ୍। ଆଇପିଏସ୍ ଅଫିସର ଦାନିଶ ରାଣା ତାଙ୍କ ବହି ପୁଲୱାମା କନ୍ସ୍ପିରେନ୍ସିରେ ଲେଖିଛନ୍ତି, ପୁଲୱାମା ପୁଲିସକୁ ଏକ ମେସେଜ ଆସିଥିଲା। ବନ୍ଧୁକ ଇମୋଜି ସହ "ହାଏ ଜାନୁ, ମୁଁ ତୋ ଘରକୁ ଆସି ତତେ ମାରିବି" ଲେଖାଥିଲା। ନମ୍ବରକୁ ଟ୍ରାକ୍ କରିଥିଲା ପୁଲିସ। ଏମିତି ପାକିସ୍ତାନର ଲିଙ୍କ ସାମ୍ନାକୁ ଆସିଥିଲା। ପୁଲୱାମା ଆକ୍ରମଣର 12 ଦିନ ମଧ୍ୟରେ, ଅର୍ଥାତ୍ ଫେବୃଆରୀ 26 ତାରିଖରେ ପାକିସ୍ତାନରେ ଲୁଚି ରହିଥିବା ଜୈସେ ମହମ୍ମଦ ଠିକଣା ଉପରେ ଏୟାରଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ପାଖାପାଖି ରାତି 3ଟାରେ ଭାରତୀୟ ବାୟୁସେନାର 12ଟି ମିରାଜ 2000 ଫାଇଟର ଜେଟ୍ ଏଲ୍ଓସିକୁ ପାର କରି ବାଲାକୋଟ ସ୍ଥିତ ଜୈସେ ମହମ୍ମଦ ଠିକଣା ଉପରକୁ ଆକ୍ରମଣ କରି ପୁଲୱାମା ପ୍ରତିଶୋଧ ନେଇଥିଲେ। ଏହି ଏୟାର ଷ୍ଟ୍ରାଇକ୍ରେ ପାଖାପାଖି 300 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଥିଲା। ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 1000 କିଲୋର ବୋମା ଆତଙ୍କୀ ଠିକଣା ଉପରେ ପକାଯାଇଥିଲା, ଯେଉଁଥିରେ ପୁଲୱାମା ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିବା ଶହ ଶହ ଆତଙ୍କୀ ନିପାତ ହୋଇଥିଲେ। Bureau report, Prameya digital.